ଆଜି ପୁରା ଦେଶ ପାଳନ କରୁଛି 73ତମ ସାଧାରଣତନ୍ତ୍ର ଦିବସ। ଦେଶ ତଥା ରାଜ୍ୟର ବିଭିନ୍ନ ସ୍ଥାନରେ ପତାକା ଉତ୍ତୋଳନ ସହିତ ସାମୂହିକ ପ୍ୟାରେଡ୍ ଅନୁଷ୍ଠିତ ହୋଇଛି। 1949 ମସିହା ନଭେମ୍ବର 26 ତାରିଖରେ ଜନ୍ମ ନେଇଥିଲା ବିଶ୍ୱର ସର୍ବବୃହତ୍ ଲିଖିତ ସମ୍ବିଧାନ, ଯାହା ଆମକୁ କଥା କହିବାର, ବଞ୍ଚିବାର, ମୁକ୍ତ ହୋଇ ରହିବାର, ଧର୍ମ ଓ ସଂସ୍କୃତିକୁ ସମ୍ମାନ ଦେବାର, ଜାଣିବାର ଅଧିକାର ଦେଇଛି। ବିଭିନ୍ନତା ମଧ୍ୟରେ ଏକତା ଆଉ ଅଖଣ୍ଡତାର ପ୍ରତୀକ ଆମ ସମ୍ବିଧାନ, ଯାହା ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଦ୍ୱାରା ଲିଖିତ ସନ 1950 ମସିହା ଜାନୁଆରୀ 26ରେ କାର୍ଯ୍ୟକାରୀ ହୋଇଥିଲା ଏବଂ ସେଇଦିନ 1935 ମସିହାର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟର ଅନ୍ତ ଘଟି ଜନ୍ମ ନେଲା ଭାରତର ସମ୍ବିଧାନ ଓ ଆମର ସାଧାରଣତନ୍ତ୍ର। ଶାସକ, ପ୍ରଶାସକ, ଅମଲାତନ୍ତ୍ର ଆଉ ଜନସାଧାରଣଙ୍କ ମଧ୍ୟରେ ଏକ ସୁନ୍ଦର ସହଯୋଗିତା ରଖୁଥିବା ଆମ ସମ୍ବିଧାନ ବାସ୍ତବରେ ମହାନ। ସମ୍ବିଧାନ ଆମର, ଆମ ଦ୍ୱାରା ଆଉ ଆମମାନଙ୍କ ପାଇଁ ଲେଖାଯାଇଛି। ଏହାର ସୁରକ୍ଷା, ସମ୍ମାନ ଓ ପରିଚାଳନା ଆମର ପ୍ରଥମ ଓ ପରମ କର୍ତ୍ତବ୍ୟ। ସମ୍ବିଧାନର ସମ୍ମାନ ପାଇଁ ପାଳନ କରାଯାଉଥିବା ସାଧାରଣତନ୍ତ୍ର ଦିବସରେ ଭାରତର ଉନ୍ନତି, ଏକତା ଓ ସାର୍ବଭୌମତ୍ୱ ବଜାୟ ରହୁ, ଏହା ହିଁ କାମନା। ଆପଣ ସମସ୍ତଙ୍କୁ ଭାରତର 73ତମ ସାଧାରଣ ଦିବସ ଉପଲକ୍ଷେ ଭାଇରାଲ ଝାରସୁଗୁଡ଼ା ପରିବାର ତରଫରୁ ଅନେକ ଶୁଭେଚ୍ଛା। ଶୋଭନା ମହାପାତ୍ର କେ ସାଥ report, viral Jharsuguda.
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order और visit today. Royal Bakery, Kali Mandir Road, Jharsuguda.